ସୁରଥ ଦ୍ୱାରା ପାଣ୍ଡବ ସୈନ୍ୟର ପରାଜୟ ଓ ଅର୍ଜୁନ ସହିତ ଯୁଦ୍ଧ। ସୁରଥ ବଚନ ଶୁଣି ଚିନ୍ତିତ ଅଚ୍ୟୁତ, ଅର୍ଜୁନକୁ ବୋଲନ୍ତି ଶୁଣ ହେ କୁନ୍ତି ସୁତ। ମହାବୀର ବର ଏହି ସୁରଥ ଅଟଇ, ୟା ସହ ସମର କଲେ ଜୟ ହେବ ନାହିଁ। ଭାଇର ବିଚ୍ଛେଦେ ପରଚଣ୍ଡ ମୂର୍ତ୍ତି ତାର, ଅତି ବଳବାନ ପୁଣି ରଣେ ସୁଚତୁର। ତୁମ୍ଭେ ଗଲେ ଅମଙ୍ଗଳ ହେବ ଧନଞ୍ଜୟ, ଅନ୍ୟ ରଥୀ ଯାନ୍ତୁ ଯୁଦ୍ଧେ ଅପସରି ରହ। କୃଷ୍ଣଙ୍କ ବଚନ ଶୁଣି ହରଷିତ ହୋଇ ଅର୍ଜୁନ କହନ୍ତି, ପ୍ରଭୁ ଅଧୈର୍ଯ୍ୟ କିମ୍ପାଇଁ? ତୁମ୍ଭେ କି ନ ଜାଣ ଆହେ ବ୍ରହ୍ମାଣ୍ଡ ଠାକୁର, କୃଷ୍ଣ ଯାହାର ସହାୟ ଡର କାରେ ତାର। ଯା ନାମ ସ୍ମରିଲେ ସର୍ବ ଦୁରିତ ନାଶଇ, ଯା ନାମ ସ୍ମରିଲେ ସର୍ବ ପାପ ଧ୍ୱଂସ ପାଇ। ସେ ମଙ୍ଗଳମୟ ଆଉ ରଥରେ ମୋହର, ଏ ବ୍ରହ୍ମାଣ୍ଡ ମଧ୍ୟେ କିବା ଅମଙ୍ଗଳ ତାର। ଦୟା ବହି ବାସୁଦେବ କହନ୍ତୁ ଆପଣ, ନୁହନ୍ତି କି ପାଣ୍ଡବଙ୍କ ଗତି ହେ ମୋହନ? ଅର୍ଜୁନଙ୍କ ବାଣୀ ଶୁଣି ପ୍ରଭୁ ରମାବର, ସାନ୍ତ୍ୱନା ଦେଇ ତାହାଙ୍କୁ ବୋଲନ୍ତି ଏ ଗୀର। ସୁରଥ ଜୟ ଏହି ସଂସାରେ ଅଟଇ, କି ଭାବି ତା ସଙ୍ଗେ ଇଚ୍ଛା ଯୁଝିବାର ପାଇଁ। ଦେଖ ବୀର ତେଜ ତାର ନିନ୍ଦେ ଦିବାକର, କ୍ରୋଧ ହେଲେ ସଞ୍ଜୀବନୀ ଛାଡ଼େ ନାଶ କର। ଧାତା ଭୟ କରେ ମୋର ସୃଷ୍ଟି ଏ ନାଶିବ, ଭୟେ କମ୍ପମାନ ସ୍ୱର୍ଗେ ହୁଅନ୍ତି ବାସବ। ଭୟଙ୍କର କାଳାନକ ପ୍ରାୟ ମୂର୍ତ୍ତି ଧରି, ନିର୍ଭये ଆସଇ ରଣେ ନ ହେବ ନିବାରି। ତେଣୁ କରି କହୁଅଛି ଆଜିକାର ରଣେ, ପ୍ରଦ୍ୟୁମ୍ନାଦି ବୀରେ ଯୁଦ୍ଧ କରନ୍ତୁ ତା ସଙ୍ଗେ। ପଶ୍ଚାନ୍ତେ ଉପାୟ ତାର କରିବା ବିଚାରି, ପୁଣ୍ୟବଳ ଯୋଗୁଁ ଭୟ ଜାତ ମନେ ମରି। ଜାଣିଅଛ ସୁଧନ୍ୱାର ନାଶ ପାଇଁ ମୁହିଁ, ନିଜର ସୁକୃତ ଦେଇ ବିନାଶୀ ଅଛଇ। ଧର୍ମବଳ ପୁଣ୍ୟବଳ ନ ହୋଇଲେ କ୍ଷୀଣ, ବିନାଶ ନ ହେବ ଶତ୍ରୁ ଏ ନୀତି ବଚନ। ଏଣୁ କରି ଶାସ୍ତ୍ର ମଧ୍ୟେ ହୋଇଛି ଲିଖିତ, ପୁଣ୍ୟବଳ ଥିବା ଯାଏ ନୁହଇ ପତିତ। ଦେଖ ଯେତେ ପ୍ରାଣୀଙ୍କର ପୁଣ୍ୟ କ୍ଷୟ ଯାଏ, ଅଳ୍ପ କାଳ ମଧ୍ୟେ ସେହି ଯାନ୍ତି ଯମାଳୟେ। ପୁଣ୍ୟହୀନ ଲୋକ ଚୋର ଅଗ୍ନି ବ୍ୟାଘ୍ର ହାତେ, ସମ୍ପତ୍ତି ହରାଇ ନାଶ ହୁଅନ୍ତି କିଞ୍ଚିତେ। ଭଲ କରି ରଖ ମନେ ମଧ୍ୟମ ପାଣ୍ଡବ, ପୁଣ୍ୟ ନାଶ ନ ହୋଇଲେ ନ ମରେ ଜୀବ। ପୁଣି କହନ୍ତି ଶ୍ରୀକୃଷ୍ଣ କୁମର କୁରାଇ, ବିଳମ୍ବ କାହିଁକି ଶତ୍ରୁ ଆଗେ ଦେଖ ଚାହିଁ। ଯାଅ ଯାଅ ବାବୁ ରଣେ ମାତି ଶତ୍ରୁ ମାର, ସଙ୍ଗେ ସୈନ୍ୟ ବୃନ୍ଦ ନେଇ ଚଳତୁ ସତୋର। ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ସର୍ବବୀର ଗଣେ, କୋଳାହଳେ ମାତି ଚଳିଗଲେ ରଣାଙ୍ଗନେ। ଯେଉଁଠାରେ ସୈନ୍ୟଗଣେ ଯାଇ ଯୁଦ୍ଧ କଲେ, ତହୁଁ ତ୍ରୟ ଯୋଜନରେ କୃଷ୍ଣାର୍ଜୁନ ଥିଲେ। ଭ୍ରାତୃଶୋକରେ ସୁରଥ ସମର ଭୂମିରେ, କୃଷ୍ଣ ଅର୍ଜୁନଙ୍କୁ ନ ଦେଖିଣ ନୟନରେ। ବୀରଗଣେ ବୋଲେ ମୋତେ ଡରିଣ ଅର୍ଜୁନ, କୃଷ୍ଣଙ୍କର ସହ ଲୁଚି ବଞ୍ଚାନ୍ତି ଜୀବନ। ଛାର ବାଳକ ସଙ୍ଗତେ କିବା ଯୁଦ୍ଧ ମୋର, ଏଥିରେ କି ଆଉ ଅବା ହୋଇବ ମୋହର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାର ସାତଳ ଆଦି, ଯେଉଁଠାରେ ଥିଲେ ନିଶ୍ଚୟ ପକାଇବି ଛେଦି। ଏମନ୍ତ କହିଣ ବୀର ସୈନ୍ୟଙ୍କୁ ଡାକିଣ, ବୋଲେ ମୋର ଭୟେ ପଳାଇଲେ କୃଷ୍ଣାର୍ଜୁନ। ମନେ ମନେ ଚିନ୍ତା କରି ପରାକ୍ରମ ମୋର, ଭୟରେ ପଳାଇ ଗଲେ ସେହି ଦୁଇ ବୀର। ଏହା ଶୁଣି ପ୍ରଦ୍ୟୁମ୍ନାଦି ବୋଲନ୍ତି ବଚନ, ବୃଥାରେ କିମ୍ପାଇଁ ମୂର୍ଖ କୁହ ତୁ ଏସନ। ଆଗେ ଆମ୍ଭମାନଙ୍କର ହସ୍ତୁ ରକ୍ଷା ପାଅ, ପଶ୍ଚାନ୍ତେ ଦେଖିବୁ ଯାଇ କୃଷ୍ଣ ପାର୍ଥ ସହ। ନୀଚ ଲୋକ ପରି ମୁଖେ ଆପଣା ବଡ଼ିମା, କେତେ ବଖାଣି ହେଉଛୁ ରେ କ୍ଷତ୍ରିୟ ଧମା। କହୁଁ କହୁଁ ପ୍ରଦ୍ୟୁମ୍ନାଦି ସର୍ବବୀରଗଣ, ବଜ୍ର ସମସର ସର୍ବେ କରିଲେ ସନ୍ଧାନ। ଦେଖିଣ ଏମନ୍ତ ରୀତି ସୁରଥ ତାଙ୍କର, ମହାକୋପେ ପ୍ରହାରିଲା ବିହ୍ୱ ଭେଦି ଶର। ମନ୍ତ୍ରପୂତ କରି ବୀର ଛାଡ଼େ ସରମାନ, ଶର ଜାଳେ ଅନ୍ଧକାର ହୋଇଲା ଗଗନ। ଯେସନେ ଶ୍ରାବଣ ମାସେ ବରସଇ ନୀର, ସମସ୍ତଙ୍କ ଶର କାଟି ମାରେ ଚୋଖା ଶର। ଆଉ କେତେବେଳେ ବୀର ସୁରଥର ବାଣେ, ଅକାଳେ ତେଜିଲେ ପ୍ରାଣ ସମର ପ୍ରାଙ୍ଗଣେ। ରଥୀ ମହାରଥୀ ଆଦି ନାଶେ ବୀରଗଣ, ତିନି ଯୋଜନ ମାଡ଼ିଣ ପଡ଼ିଲେ ଯେ ସୈନ୍ୟ। ସକଳ ସୈନ୍ୟକୁ ନାଶି ଦୁର୍ଜୟ ସୁରଥ, ନେତ୍ରେ ତଥାପି ନ ଦେଖେ କୃଷ୍ଣ କୁନ୍ତି ସୁତ। ଏହିପରି ସୈନ୍ୟଗଣ ନାଶି ବୀରବର, ଅନେକ ଦୂରେ ଦେଖିଲା ପାର୍ଥ ଚକ୍ରଧର। ସନ୍ଧାନ ମାତ୍ରକେ ଶର କଲା ବରଷଣ, ଶର ନ ଆସୁଣୁ ତାହା କାଟିଣ ଅର୍ଜୁନ। ବାଛି ବାଛି ଭଲ ବାଣ କରିଲେ ସନ୍ଧାନ, ଆକାଶ ଛାଇଣ କଲେ ବାଣ ବରଷଣ। ଦେଖୁ ଦେଖୁ ସୁରଥର ଅଶ୍ୱରଥ ଧନୁ, ଖଣ୍ଡ ଖଣ୍ଡ କରି କାଟିଦେଲେ ପାଣ୍ଡୁ ସୁନୁ। ଲଜ୍ଜା ଭରେ ସୁରଥ ଯେ ଅନ୍ୟ ରଥ ଚଢ଼ି, ବିଚିତ୍ର ଧନୁ ଧରିଣ ଛାଡ଼େ ସିଂହ ରଡ଼ି। ଏହିପରି ଦୁଇ ବୀର କରନ୍ତି ସମର, ଅବସର ତିଳେ ମାତ୍ର ନାହିଁ ଦୁହିଁଙ୍କର। କେହି କାହାଠାରୁ ଊଣା ନୁହନ୍ତି ଯୁଦ୍ଧରେ, ଅସ୍ତ୍ର ପ୍ରହାରନ୍ତି ଡାକି ହାକିବେ ନିବୀରେ। ଉଭୟ ପକ୍ଷ ସୈନ୍ୟ ଦେଖି ଯେ ସନ, ଧନୁଶର ଛାଡ଼ି ସର୍ବେ ରହିଲେ ସେ ସ୍ଥାନ। ପାଣ୍ଡବ ପକ୍ଷ ଭାବନ୍ତି ଅର୍ଜୁନର ଜୟ, ସୁରଥ ପକ୍ଷ ଭାବନ୍ତି ତାଙ୍କର ବିଜୟ। ଦର୍ଶକ ପରାୟ ଯେ ଉଭୟ ସୈନ୍ୟ ଗଣେ, ଚାହିଁ ନ ପାରିଲେ ତହିଁ ବାଣର ଗହଣେ। ରୁଦ୍ଧ ହୋଇଲା ଆକାଶ ନ ବଳେ ପବନ, ଦେଖିଣ ତ୍ରିଦଶ ବୁଧେ ସ୍ୱଚିନ୍ତିତ ମନ। ଏ ସମୟେ ଶ୍ରୀକୃଷ୍ଣ କହନ୍ତି ଅର୍ଜୁନଙ୍କୁ, ସୁରଥ ପରାୟ ଯୋଦ୍ଧା ନ ଦେଖେ କାହାକୁ। ତାହା ସମକକ୍ଷ ବୀର ଯୋଦ୍ଧା କେଉଁ ସ୍ଥାନ, ନ ଦେଖିଛି ନେତ୍ରେ ସତ୍ୟ ହେ ବୀର ଅର୍ଜୁନ। ଦେଖ ସମ୍ମୁଖରେ ଚାହିଁ ଶରକୁ ତାହାର, ତିନି ଲୋକ କମ୍ପମାନ ଭୟରେ ଅସ୍ଥିର। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ବୀର ଫାଲଗୁନି, କୃତାଞ୍ଜଳି ପୁଟେ କହେ ଆହେ ବଂଶୀ ପାଣି। କି ଛାର ଅଟେ ସୁରଥ ସମ୍ମୁଖେ ମୋହର, ଯାହାର ସହାୟ ନିଜେ ଅଖିଳ ଈଶ୍ୱର। ତୁମ୍ଭ ପରସାଦେ ଆହେ କମଳ ଲୋଚନ, କୋଟି ସୁରଥ ହୋଇଲେ ନ ଗଣେ ଅର୍ଜୁନ। ଚାହିଁ ଦେଖ ତବ ଦୟା ବଳେ ଚକ୍ରଧର, ନିମିଷକେ ଗଡ଼ାଇବି ସୁରଥର ଶିର। ଏତେ କହିଣ ଅର୍ଜୁନ ନମିଣ କୃଷ୍ଣରେ, ନିଦାରୁଣ ଶର ମାରେ ସୁରଥ ଉପରେ। ହସିଣ ସୁରଥ ବୋଲେ ଅର୍ଜୁନକୁ ଚାହିଁ, ତୁମ୍ଭ ଶର ପ୍ରତି ଶର ଯୋଚୁଅଛି ମୁହିଁ। ପାର ଯେବେ ରକ୍ଷା କର ହେ ବୀର ଅର୍ଜୁନ, ଏଥେ ସାକ୍ଷୀ କହିଛନ୍ତି ପ୍ରଭୁ ନାରାୟଣ। କହୁ କହୁ ଶର ଆସି ପଡ଼ନ୍ତେ ରଥର, ଅସ୍ଥିର ହୋଇ ସେ ରଥ ଘୁରିଲା ଶୂନ୍ୟର। ଦେଖିଣ ବିସ୍ମୟ ଚିତ୍ତେ ପାର୍ଥ ବୀରବର, ଭାବେ କେଡ଼େ ବଳିଆର ଏ ସୁରଥ ବୀର। ଏଥେ ରଥି ମୁହିଁ ପୁଣ ଶ୍ରୀକୃଷ୍ଣ ସାରଥି, ରୁଦ୍ରରୂପୀ ହନୁମାନ ବିଦ୍ୟମାନ ଏଥି।
ସର୍ବଦେବଗଣ ଅଛନ୍ତି ଯେ ରଥରେ ରହି, ତଥାପି ମଣ୍ଡଳ ପରି ସେ ରଥ ଘୁରଇ। ଦକ୍ଷିଣ ରଥର ଗତି କମଳ ଲୋଚନ, ପାଦ ଚାପି ରକ୍ଷା କଲେ ତାହାକୁ ବହନ। ତଥାପି ନ ହୁଏ ସ୍ଥିର ଦେଖି ବିଶ୍ୱପତି, ପଞ୍ଚଜନ୍ୟ ଶଙ୍ଖ ଶବ୍ଦ କରିଲେ ତଡ଼ତି। ଅର୍ଜୁନକୁ ଦେବଦତ୍ତ ନେବାକୁ କହିଲେ, ଦୁଇ ଶଙ୍ଖ ଶୁନେ ସର୍ବେ ଅସ୍ଥିର ହୋଇଲେ। ପବନ ରୁଦ୍ଧ ହୋଇଲା ସୂର୍ଯ୍ୟଲୋକ ସ୍ଥିର, ବାସୁକୀ ନାଗର ଫଣା ହେଲା ଟଳମଳ। ବ୍ରହ୍ମଲୋକ ମଧ୍ୟ ଲୋକ ଧ୍ରୁବ ଲୋକ ଆଦି, ଶଙ୍ଖ ଶବ୍ଦେ ଅସ୍ଥିର ହୋଇଲେ ଗିରି ନଦୀ। ଏ ସମୟେ ଅର୍ଜୁନେ କହିଲେ ନାରାୟଣ, ବୀରଥ କର ସୁରଥେ ମାରି ଚୋଖା ବାଣ। ଶୁଣିଣ କୃଷ୍ଣଙ୍କ ବାଣୀ ତକ୍ଷଣେ ଅର୍ଜୁନ, ବିଜୟ ଗାଣ୍ଡିବେଶର କରିଲେ ସନ୍ଧାନ। ସୁରଥର ରଥ ଅଶ୍ୱ ପତାକା ସହିତ, ଆବର ଧନୁକୁ କାଟି କଲେ ଭସ୍ମୀଭୂତ। ଏ ସମୟେ ହନୁମାନ ବେଢ଼ାଇ ଲାଙ୍ଗୁଡ଼, ସ୍ଥିର କରିଣ ରଥକୁ ରଖିଲେ ସେଠାର। ବିଶ୍ୱରୂପୀ ଜଗନ୍ନାଥ ଚାପି ରହୁବର, ସ୍ଥିର କଲେ ନେଇ ରଥ ସମର ଭୂମିର। ଏସନ ରୀତି ଦକ୍ଷିଣ ଦୁର୍ଜୟ ସୁରଥ, ଉଚ୍ଚ ସ୍ୱରରେ ଡାକି ହେ ଦେବାଧିନାଥ। ହନୁମାନ ସହ ପ୍ରଭୁ ରକ୍ଷା କଲ ରଥ, ପାଥେ ରଖିବାକୁ ଚେଷ୍ଟା କର ହେ ଅଚ୍ୟୁତ। ଦେଖନ୍ତୁ ଏଥର ପ୍ରଭୁ କରୁଛି ମୁଁ ପଣ, ତ୍ରିଲୋକ ସହିତ ଯେବେ ଆସନ୍ତି ଆପଣ। ଏକତ୍ରେ ସକଳ ଯେବେ କରିବ ସମର, ସୁରଥ ହସ୍ତରୁ କେବେ ନ ହେବ ଉଦ୍ଧାର। ଏମନ୍ତ କହିଣ ବୀର ଭଗ୍ନ ରଥ କରେ, ଉତ୍ତୋଳନ କରି ଗର୍ବେ ମହାକ୍ରୋଧ ଭରେ। ହସିଣ ପାଣ୍ଡବ ପ୍ରତି ବୋଇଲେ ବଚନ, ଏ ରଥ ଫିଙ୍ଗିଣ ପୁରାଇବି ମନସ୍କାର। ରକ୍ଷା କର ବୀରପଣ ଦେଖାଯିବ ତୋର, ଯହିଁକି ଚାହିଁବି ତହିଁ ପେଶିବି ନିକର। ସମୁଦ୍ର ଗର୍ଭକୁ କିବା 2 ଲକ୍ଷ ଯୋଜନେ, ଶୂନ୍ୟରେ ରଖିବି କିବା ଧରା ଶେଷ ଧାମେ। ହସ୍ତିନା ବାରୁଣା କିବା ଦ୍ୱାରକାର ପ୍ରତି, ଯହିଁକି କହିବ ତୁମ୍ଭେ ପେଶିବ ତଡ଼ତି। ଶୁଣିଣ ସୁରଥ ଗିର କ୍ରୋଧରେ ଅର୍ଜୁନ, ବଜ୍ର ସମ ପାଞ୍ଚ ବାଣ କରିଲେ ସନ୍ଧାନ। ଅର୍ଦ୍ଧପଣେ ସୁରଥର କାଟି ଭଗ୍ନ ରଥ, ପୁନର୍ବାର ପ୍ରହାରିଲେ ବାଣ ବୀର ପାର୍ଥ। ନିଦାରୁଣ ଶର ଯାଇ ସୁରଥ ବନ୍ଧରେ, ବାଜନ୍ତେ ଅଚେତ ବୀର ପଡ଼ିଲା ଭୂମିରେ। କିଛି କ୍ଷଣେ ସଂଜ୍ଞା ଲଭି ସୁରଥ ଦୁର୍ଜୟ, ଅନ୍ୟ ରଥ ଚଢ଼ି ସେଉ ଗର୍ଜେ କାଳ ପ୍ରାୟ। ଦୁଇ ବୀରେ ତୀକ୍ଷ୍ଣ ବାଣ କଲେ କବର୍ଷଣ, ଅର୍ଦ୍ଧଚନ୍ଦ୍ର ଶିଳି ମୁଖ କଙ୍କ ପକ୍ଷ ବାଣ। ନାରା ଚକ୍ଷୁ ରୂପ ଆଦି ଭିନ୍ଦି ପାଳ ଅସ୍ତ୍ର, ସେଲ ଶୂଳ ଚକ୍ର କାନ୍ତି ମାରନ୍ତି ତ୍ୱରିତ। ନିଶ୍ୱାସ ନେବାକୁ ନାହିଁ କାହାର ସମର, ବେନି ବୀରେ ପ୍ରହାରିଲେ କ୍ରୋଧେ ଅସ୍ତ୍ର ଚୟ। ସେ ଦୁହେଁ ଅସୀମ ଯୋଦ୍ଧା କେହି ନୁହେଁ ସାନ, ଉଭୟେ କରାଳ ମୂର୍ତ୍ତି କାଳାନ୍ତକ ଯମ। ଏମନ୍ତ ସମୟେ କହେ ସେ ସୁରଥ ବୀର, ଶୁଣ ଶୁଣ ଧନଞ୍ଜୟ ବୀର ମୋର ଗୀର। କହୁଅଛି ଯାହା ତାହା ଘେନ ତୁ ଚିତ୍ତରେ, ଦୁହେଁ ପ୍ରତିଜ୍ଞା କରିବା ସକଳ ଗୋଚରେ। ତୁମ୍ଭର ପ୍ରତିଜ୍ଞା ବ୍ୟର୍ଥ ନୁହେଁ କଦାଚନ, ପ୍ରତିଜ୍ଞାର ବିବରଣ ଦିଅ ହେ ଅର୍ଜୁନ। ବେନି ବୀରେ ଏହିପରି ସମ୍ମତ ହୋଇଲେ, ଧର୍ମକୁ ସାକ୍ଷୀ କରିଣ ପ୍ରତିଜ୍ଞା ସେ କଲେ। ମଧ୍ୟସ୍ଥ କରିଣ ଶ୍ରୀକୃଷ୍ଣଙ୍କୁ ବେନି ବୀର, କଲେକ ଦୃଢ଼ ପ୍ରତିଜ୍ଞା ନାରାୟଣ ବୀର।
ସୁରଥ ଓ ଅର୍ଜୁନର ପ୍ରତିଜ୍ଞା ଏବଂ ସୁରଥର ମୃତ୍ୟୁ।
ମହର୍ଷି ଜୈମିନି ଜନ୍ମେଜୟଙ୍କର ଆଗେ ପବିତ୍ର ଭାରତ କଥା କହନ୍ତି ସରାଗେ। ବେନି ବୀରେ ଡାକି ହାକି ସମର ଭୂମିରେ ପ୍ରତିଜ୍ଞା କରିଲେ ସେହି କୃଷ୍ଣ ସାକ୍ଷାତରେ। ସୁରଥର ବାଣୀ ଶୁଣି ଅର୍ଜୁନ ବୋଲଇ, ମୋହର ପ୍ରତିଜ୍ଞା ଏବେ ଶୁଣ ମନ ଦେଇ। କ୍ରୋଧରେ ଗରଜି ବୀର ପଣ୍ଡୁଙ୍କ ନନ୍ଦନ, ଉଚ୍ଚ ସ୍ୱରେ ହି ବାଣୀ କହିଲେ ତକ୍ଷଣ। ତୁମ୍ଭ ପିତା ଆଗେ ମୁହିଁ ତୁମ୍ଭର ବିନାଶ କରିବି ମୋହର ପଣ ଜାଣିଥାଅ ଅବଶ୍ୟ। ପଶ୍ଚିମେ ଉଇଁବ ସୂର୍ଯ୍ୟ ପଦ୍ମ ପର୍ବତରେ, ଫୁଟିବ ଦିବସେ ଚନ୍ଦ୍ର ଅଗ୍ନି ସମୁଦ୍ରରେ। କେବେ ହେ ଅର୍ଜୁନ ପଣ ମିଥ୍ୟା ଯେ ନହିବ, ସାକ୍ଷୀ ରହିଛନ୍ତି ଏଠେ ପ୍ରଭୁ ବାସୁଦେବ। ଯେବେ ତୁମ୍ଭ ପିତା ଆଗେ ତୁମ୍ଭଙ୍କୁ ହେ ବୀର, ନାଶି ନ ପାରିବି ନିଶ୍ଚୟ ଯିବି ନର୍କ ଘୋର। ବିଧବା ସ୍ତ୍ରୀ ହରିଲେ ଯେଉଁ ପାପ ହୁଏ, ସେ ପାପରେ ଭାଗି ମୁହିଁ ହୋଇବି ନିଶ୍ଚୟ। ଯେତେକ ସୁକୃତ ମାନ ଅଛଇ ମୋହର, ସେ ସକଳ ନାଶ ହେବ ଯିବି ପ୍ରେତପୁର। ମୌନ ହୋଇଲେ ପାର୍ଥ ଏମନ୍ତ କହିଣ, ପ୍ରତିବାକ୍ୟରେ ସୁରଥ ବୋଲଇ ତକ୍ଷଣ। ଶୁଣିଲି ପ୍ରତିଜ୍ଞା ଘୋର ଅର୍ଜୁନ ତୁମ୍ଭର, ମୋହର ପ୍ରତିଜ୍ଞା କିଛି ହେ ଶ୍ରବଣ କର। ଭୂମି ତଳେ ରଥ ସହ ତୁମ୍ଭଙ୍କୁ ପତିତ କରିବି ଅର୍ଜୁନ ଜାଣ ଏକଥା ନିଶ୍ଚିତ। ଯେବେ ନ ପାରିବି ଜାଣ ମୋହର ସୁକୃତି, ସକଳ ନାଶି ପାଇବି ନିଶ୍ଚୟ ନର୍କ ଗତି। ଜୈମିନି କହନ୍ତି ଶୁଣ ରାଜା ଜନ୍ମେଜୟ, କହିଣ ଏମନ୍ତ ବେଗେ ନୃପତି ତନୟ। ଆଚ୍ଛାଦିଲେ ଶର ଜାଲେ ପାଣ୍ଡବ ସୈନ୍ୟ, ରଣ ମଧ୍ୟେ ମୂର୍ତ୍ତି ତାର ହୋଇଲା ଭୀଷଣ। ଦେଖି ଅର୍ଜୁନ କ୍ରୋଧରେ ଧରି ଶରାସନ, ବାଛି ବାଛି ପ୍ରହାର କରିଲେ ଅସ୍ତ୍ରମାନ। ସୁରଥର ଶର କାଟି ସୈନ୍ୟଗଣ ନାଶି, ସାରଥୀଙ୍କ ସହ ରଥ ଦେଲେ ସେ ବିନାଶୀ। ଅନ୍ୟ ରଥ ଚଢ଼ି କୋପେ ସୁରଥ ଧୀମାନ, ଅର୍ଦ୍ଧଚନ୍ଦ୍ର ନାମେ ବାଣ ଧଇଲା ବହନ। ମନ୍ତ୍ରେ ଅଭିଷେକ କରି ବେଗେ ପ୍ରହାରିଲା, ଶରାଘାତେ ଅର୍ଜୁନକୁ ଜର୍ଜର କରିଲା। ତହୁଁ କ୍ରୋଧେ ମହାକାଳ ଅସ୍ତ୍ରପାତ ଧରି, କଲେ ପ୍ରହାର ସୁରଥେ ମନ୍ତ୍ରପୂତ କରି। ଯେତେ ଯେତେ ପ୍ରତିଶତ ସୁରଥ ବିନ୍ଧିଲା, କୌଣସି ପ୍ରକାରେ ତା ନିବାରି ନ ପାରିଲା। ଚାହୁଁ ଚାହୁଁ ମହାକାଳ ନିଦାରୁଣ ଶର, ସୁରଥ ଦକ୍ଷିଣ କର କାଟିଲା ସତର। ହସ୍ତ କଟି ଯାନ୍ତେ ତେବେ ନ ହୋଇ ଚିନ୍ତିତ, ବାମ କରେ ଭୀମ ଗଦା ଧଇଲା ତୁରିତ।
ଗଦା ଧରି ବୀରବର ଧାଏଁ କୋପ ମନେ, ପାଣ୍ଡବ ସୈନ୍ୟଙ୍କୁ ନାଶ କରିଲା ବହନେ। କେତେ ସୈନ୍ୟ ଅଶ୍ୱ ଆଦି କେତେ ସେନାପତି, ଗଦାର ପ୍ରହାରେ ନାଶେ ସୁରଥ ଧୀମତି। ବୀର ଗର୍ବେ ରଣାଙ୍ଗନ ଚମତ୍କାର କଲା, କାଳେ ଦେବତା ପରାଏ ତହିଁ ବିରାଜିଲା। ତିଷ୍ଠ ତିଷ୍ଠ ରଣ ବୋଲି ପାଣ୍ଡବ ଫାଲ୍ଗୁନୀ, ଡାକନ୍ତେ କୈତୁକେ ପ୍ରଭୁ ଦେବ ଚକ୍ରପାଣି। ତା ଦେଖି ଅତ୍ୟନ୍ତ କ୍ରୋଧ ହୋଇ ଯେ ଅର୍ଜୁନ, ବାମ ଭୁଜକୁ ତାହାର ଛେଦିଲା ବହନ। ଦୁଇ ହସ୍ତ କଟା ହେଲା ତେବେ ଅର୍ଜୁନଙ୍କୁ, ମହାରସ ଭରେ ବୀର କହୁଛି ତାହାଙ୍କୁ। ବଞ୍ଚାଅ ଆପଣା ପ୍ରାଣ ଆଜି ରଣକ୍ଷେତ୍ରେ, ପଡ଼ିଛ ମୋହରି ହସ୍ତେ ବଞ୍ଚିବ କେମନ୍ତେ। ଏ ଘୋର ସଙ୍କଟେ ତୁମ୍ଭ ନିସ୍ତାର ଯେ ନାହିଁ, ମନୁଷ୍ୟର ସାଧ୍ୟ କାହିଁ ବଞ୍ଚାଇବା ପାଇଁ। ତୁମ୍ଭ ଜନମର ସାଧ୍ୟ ଘୁଞ୍ଚିବ ଏ କ୍ଷଣି, ସୁମରଣା କର ଇଷ୍ଟ ପାଣ୍ଡବ ଫାଲ୍ଗୁନୀ। ଏମନ୍ତ ଗର୍ବିତ ବାଣୀ ଅର୍ଜୁନ ଶୁଣିଣ, କ୍ରୋଧରେ ଧଇଲେ ବୀର ଚନ୍ଦ୍ରଦତ୍ତ ବାଣ। ନିକ୍ଷେପିଲେ ବୀରବର ସୁରଥ ଉପର, ସେହି ବାଣେ ବେନି ପାଦ କାଟିଲେ ସତ୍ୱରେ। ହସ୍ତ ଗଲା ପାଦ ଗଲା ତେବେ ବୀରବର, ଅର୍ଜୁନଙ୍କ ପ୍ରତି ଧାଏଁ ଅତ୍ୟନ୍ତ କ୍ରୋଧର। ଦକ୍ଷିଣ ଅର୍ଜୁନ ହାତେ ନୀଳବାଣ ଧରି, କ୍ରୋଧ ଭରେ ଛାଡ଼ିଦେଲେ ମନ୍ତ୍ରପୂତ କରି। କୁଣ୍ଡଳ ସହିତ ମୁଣ୍ଡ ପଡ଼େ ରଣସ୍ଥଳେ, ଅପୂର୍ବ ଆଲୋକ ଦିଶେ ବଦନ ମଣ୍ଡଳେ। ଦେଖୁ ଦେଖୁ ମୁଣ୍ଡ ତାର ଅର୍ଜୁନ ଉପରେ, ପତିତ ହୋଇଲା ଦେଖୁଛନ୍ତି ସର୍ବପୁରେ। ସ୍ପର୍ଶ ମାତ୍ରେ ବୀର ପାର୍ଥ ହୋଇଲେ ମୂର୍ଚ୍ଛିତ, ପଡ଼ିଣ ଗଲେ ଭୂମିରେ ରଥରୁ ତୁରିତ। ଏ ସମୟେ କଟା ମୁଣ୍ଡ ହୋଇ ଉଲ୍ଲସିତ, ଶ୍ରୀକୃଷ୍ଣଙ୍କ ପଦ୍ମ ପାଦେ ହୋଇଲା ପତିତ। ଦେଖିଣ ଏମନ୍ତ ରୀତି ସର୍ବଦେବ ଗଣ, ଆକାଶେ ରହିଣ କଲେ ପୁଷ୍ପ ବରଷଣ। ଧନ୍ୟ ଧନ୍ୟ ସୁରଥ ତୁ ସାର୍ଥକ ଜୀବନ, ସର୍ବ ପାପ ତାପ ତୁହି ଛେଦିଲୁ ବହନ। ଘୋଷିବ ସାରା ସଂସାର ତୋର ଯଶ ଗୁଣ, କେହି ନ ହୋଇବ ଭକ୍ତ ତୋହର ସମାନ। ଏହିପରି ସ୍ତବମାନ କଲେ ଦେବଗଣ, ସେ ପ୍ରଭୁଙ୍କ ପାଦ ପଦ୍ମେ ନମେ ନାରାୟଣ।
ସୁରଥର ମୁଣ୍ଡ ପ୍ରୟାଗରେ ପତନ।
ଜୈମିନି ବୋଲନ୍ତି ଶୁଣ ଆହେ ନୃପବର, ପବିତ୍ର ଭାରତ ଏହି ପୁରାଣରେ ସାର। ଗୋଟି ଗୋଟି କରି ମୁହିଁ କହିବି ବୁଝାଇ, ତାହା ପରେ ଯାହା ହେଲା ଶୁଣ ମନ ଦେଇ। ଶ୍ରୀହସ୍ତରେ ସୁରଥର ମୁଣ୍ଡ କରେ ଧରି, ଅଚେତନ ଧନଞ୍ଜୟ ତଳି ଚିତ୍ରଧାରୀ। ବସାଇଣ ରଥ ପରେ
କହନ୍ତି ଏସନ, ସୁରଥର ପରାକ୍ରମ କଲ ଦରଶନ। ଅତି ବଡ଼ ବୀର ଧର୍ମ ଶୀଳ ସୁରବନ୍ତ, ସୁରଥ ସମାନ ବୀର ନ ଦେଖେ ମୁଁ ପାର୍ଥ। କରିଥିଲା ପଣ ବୀର ସମର ସ୍ଥାନରେ, ଯୁଦ୍ଧେ ପତିତ କରିବ ବୋଲିଣ ତୁମ୍ଭରେ। କେଡ଼େ ସତ୍ୟବାଦୀ ଦେଖ ଅଟଇ ସୁରଥ, ମୃତ୍ୟୁ କାଳେ କରିଦେଲା ତୁମ୍ଭଙ୍କୁ ପତିତ। ଶୁଣିଣ ଏ ବାଣୀ କର ଯୋଡ଼ି କହେ ପାର୍ଥ, କେ ବୁଝିବ ତୁମ୍ଭ ମାୟା ଆହେ ଲକ୍ଷ୍ମୀକାନ୍ତ। ତବ ପଦ୍ମ ପାଦେ ଆଶ୍ରା କରିଅଛି ମୁହିଁ, ଭବ ପାରାବାରୁ ପାରି କରନାବ ଦେଇ। ରୁଦ୍ର ବ୍ରହ୍ମା ଦେବ ମୁନି ଋଷି ସିଦ୍ଧ ଗଣ, ତୁମ୍ଭ ମାୟା ବଳେ ଆତ ଜାତ ସେ ମୋହନ। କାହାକୁ ଇନ୍ଦ୍ରତ୍ୱ ଦିଅ କାରେ ଦୁଃଖୀ କର, କାରେ ଦୟା ବହି କର କାହାକୁ କଠୋର। ତୁମ୍ଭ ମାୟା ବଚନେ ମୁଁ ନ ପାରିବି କହି, ଯୁଦ୍ଧରେ ଜିଣି ପଡ଼ିଲି ଧରା ତଳେ ମୁହିଁ। ପୁଣି ତୁମ୍ଭ ଦୟା ବଳେ ହେ କମଳା ବର, ପୁନରପି ସଦା ଲାଭ ହୋଇଲା ମୋହର। ଯାହେଉ ସୁରଥ ନୁହେଁ ସାମାନ୍ୟ ମାନବ, ଯାର ମୃତ ପିଣ୍ଡ କରେ ଧରିଲ କେଶବ। ଏହାଠାରୁ ଭାଗ୍ୟବନ୍ତ ଗୁଣବନ୍ତ ଜନ, ସଂସାର ମଧ୍ୟରେ କେହି ନ ହେବ ଜନମ। ଯାହେଉ କରୁଣା କରି ଆହେ ପଦ୍ମନାଭ, ମୁକ୍ତ କରି ବୈକୁଣ୍ଠେ ବସାନ୍ତୁ ଏହା ଜୀବ। ସେ ଶିର ଦିଅନ୍ତୁ ପ୍ରଭୁ କରରେ ମୋହର, ସ୍ପର୍ଶ କଲେ ପାପ ତାପ ନାଶ ହେବ ମୋର। କଟା ମୁଣ୍ଡ କୃଷ୍ଣ କରୁ ଧରିଣ ଅର୍ଜୁନ, ସ୍ପର୍ଶନ୍ତେ ବୈରାଗ୍ୟ ଜାତ ହୋଇଲା ହୃଦୟେଣ। କୃତାଞ୍ଜଳି ପୁଟେ ସ୍ତବ କରିଣ ସୁରଥେ, ଫେରାଇଣ ଦେଲେ ମୁଣ୍ଡ ଶ୍ରୀକୃଷ୍ଣଙ୍କ ହସ୍ତେ। ଘେନିଣ ସେ ଭକ୍ତ ଶିର ଭକ୍ତ ଉଦାହରଣ, ଗରୁଡ଼କୁ ମନ ମଧ୍ୟେ କରିଲେ ସ୍ମରଣ। ରମ୍ୟକ ଦ୍ୱୀପରେ ଯେ ଗରୁଡ଼ ରହିଥିଲା, ସ୍ମରଣ ମାତ୍ରକେ ତାର ଆସନ ଥରିଲା। ଯୋଗ ବଳେ ଜାଣିଲା ଯେ ସୁମରନ୍ତି ହରି, ଶୂନ୍ୟ ବିକ୍ରମିଣ ଗଲା ଡେଣାକୁ ବିସ୍ତାରି। ମୁହୂର୍ତ୍ତକେ ଶ୍ରୀକୃଷ୍ଣଙ୍କ ନିକଟେ ମିଳିଣ, ପାଦେ ପଡ଼ି ଉଠି କହେ କରକୁ ଯୋଡ଼ିଣ। ଆଶ୍ୱାସ କରିଣ ପ୍ରଭୁ ଖଗରାଜ ପ୍ରତି, କହିବାକୁ ଆରମ୍ଭିଲେ ମଧୁର ଭକ୍ତି। ଶୁଣ ବାବୁ ଗରୁଡ଼ ତୁ ମୋହର ବଚନ, ଏଇ ମୁଣ୍ଡ ପ୍ରୟାଗରେ ପକାଅ ବହନ। ଶ୍ରୀକୃଷ୍ଣଙ୍କ ଗିର ଶୁଣି ବୋଲେ ପକ୍ଷୀରାଜ, ଏକ ଚମତ୍କାର କଥା କୁହ ଦେବରାଜ। ତ୍ରିଲୋକ ତାରିଣୀ ଗଙ୍ଗା ଯେହୁ ମାହେଶ୍ୱରୀ, ଯହିଁ ସରସ୍ୱତୀ ଯମୁନା ସଙ୍ଗେ ବିହରି। ସେ ସ୍ଥାନ ପବିତ୍ରମୟ ଅଟଇ ନିକର, ତହିଁ ପକାଇଲେ ମୁଣ୍ଡ
କି ଯଶ ତାହାର। ଜାଣେ ମୁହିଁ ସୁର ମୁନି ସକଳଙ୍କ ତାପ, ନାଶ କରେ ବ୍ରହ୍ମ ହତ୍ୟା ଘୁଞ୍ଚେ ମନସ୍ତାପ। ଗଙ୍ଗା ଜଳକୁ ଛୁଇଁଲେ ପାପ ତାପ ନାଶେ, ଶାସ୍ତ୍ରରେ ଏହା କହିଣ ଅଛନ୍ତି ବିଦୁଷେ। ସୁରଥର ତେଜନାଥ ତୁମ୍ଭ ବଦନରେ, ବିକାଶ ଦିଶଇ ପ୍ରଭୁ ଜାଣେ ମୁଁ ହୃଦୟରେ। ତେଣୁ ଭାବେ ସୁରଥ କି ମୁକ୍ତ ହୋଇ ନାହିଁ, କହ କିମ୍ପା ପ୍ରୟାଗରେ ପକାଇବି ନେଇ। ଏହାର କାରଣ ମୋତେ କହନ୍ତୁ ଆପଣ, ତବ ମୁଖ ଶୁଣି ହେବ ସନ୍ଦେହ ମୋଚନ। ଶୁଣିଣ ଗରୁଡ଼ ବାଣୀ କମଳ ଲୋଚନ, ଜଳଦ ଗମ୍ଭୀର ସ୍ୱରେ କହନ୍ତି ବଚନ। ଆହେ ଖଗବର ଶୁଣ ମୋହର ବଚନ, ସୁରଥ ମୁଣ୍ଡ ପଡ଼ିଲେ ପ୍ରୟାଗ ତୀର୍ଥେଣ। ପରମ ପବିତ୍ର ତୀର୍ଥ ପ୍ରୟାଗ ହୋଇବ, ତାର ମହିମା ଜଗତେ ବିଖ୍ୟାତ ରହିବ। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ବିନତା କୁମର, ମୁଣ୍ଡ ନେଇ ସୁରଥର ଗଲା ପ୍ରୟାଗର। ଗମନ କରେ ଆକାଶେ ମନର ହରସେ, ପବନ ସମାନ ଗମି ଯାଏ ସେ ଆକାଶେ। ଏ ସମୟେ ମହାଦେବ ପାର୍ବତୀ ସଙ୍ଗରେ, ବୃଷାରୂଢ଼େ ଗମନ ସେ କରନ୍ତି ଶୂନ୍ୟରେ। ଦେବଙ୍କ ଆରାଧ୍ୟ ଶମ୍ଭୁ ତ୍ରିଶୂଳ ଧାରକ, ସଂସାରର ବରଦାତା ଅଭୟଦାୟକ, ତ୍ରିଲୋକ ପାଳନ କର୍ତ୍ତା ସଂସାର କାରଣ। ମହି ଭୋଳା ପୁରୁଷ ସେ ଯୋଗରେ ନିପୁଣ, ଶୂନ୍ୟରେ ଦେଖିଲେ ଦେବ ପାର୍ବତୀ ସହିତେ। କରେ ଗମନ ଗରୁଡ଼ ମୁଣ୍ଡ ଘେନି ହସ୍ତେ, ଶ୍ରୀହରିଙ୍କ ଆଦେଶରେ ପ୍ରୟାଗ ତୀର୍ଥେଣ। ପକାଇବ ଶିର ନନ୍ଦୀ ଯାଅରେ ବହନ। ଗରୁଡ଼କୁ ଆମ୍ଭ ଆଜ୍ଞା କରିଣ ବୁଝାଇ, ତାହା ନିକଟରୁ ମୁଣ୍ଡ ଗୋଟି ଆଣ ଯାଇ। ଶୁଣିଣ ଶିବଙ୍କ ଗିର ପାର୍ବତୀ ସେ କ୍ଷଣି, ବସିଣ ତାହାଙ୍କ ପ୍ରତି ବୋଲନ୍ତି ଏ ବାଣୀ। କହନ୍ତୁ ହେ ପ୍ରାଣନାଥ ଅନୁଗ୍ରହ କରି, କିମ୍ପା ମୁଣ୍ଡ ଧରି ଯାଏ ପନ୍ନଗଇରି। ଜାଣିବାକୁ ବଡ଼ ଇଚ୍ଛା ହେଉଛି ମୋହର, ସଂଶୟ ଫିଟାଇ ମୋତେ କୁହ ପ୍ରାଣେଶ୍ୱର। ଶୁଣିଣ ପାର୍ବତୀ ବାଣୀ ଦେବଶୂଳଧର, ସହାସ୍ୟ ସ୍ୱରେ ବୋଲନ୍ତି ବଚନ ମଧୁର। ସ୍ଥିର ମନେ ଶୁଣ ସଖୀ ତହିଁର ବୃତ୍ତାନ୍ତ, ପରମ ଧାର୍ମିକ ଅଟେ ଏ ସୁରଥ ଭକ୍ତ। ଯୁଦ୍ଧରେ ଅର୍ଜୁନ ୟାକୁ କରିଛି ନିଧନ, ଶ୍ରୀକୃଷ୍ଣ ଆଦେଶେ ମୁଣ୍ଡ ନିଏ ପକ୍ଷୀଗଣ। ପ୍ରୟାଗରେ ପକାଇବ ବୋଲି ଯାଉଅଛି, ତେଣୁ ଏ ମୁଣ୍ଡ ଆଣିବା ପାଇଁ ମୁଁ କହୁଛି। ପୂର୍ବେ ଏହା ବଡ଼ ଭାଇ ସୁଧନ୍ୱା ଯେ ବୀର, ତାହାର ମୁଣ୍ଡକୁ ଆଣି କରିଛି ମୁହାର। ତା ସଙ୍ଗେ ଏହାର ମୁଣ୍ଡ ମାଳା ମୁଁ କରିବି। ତେଣୁ ନନ୍ଦୀକୁ କହିଲି ଶୁଣ ମହାଦେବୀ, ରୁଦ୍ରାକ୍ଷ ତୁଳସୀ ମାଳ କଲେ ପରିଧାନ। ଭକ୍ତ ମୁଣ୍ଡ ମାଳା ତହୁଁ ଅଟେ ଶ୍ରେଷ୍ଠ ଧନ। ଇହକାଳ ପରକାଳ ମୁକ୍ତିର ନିମିତ୍ତ, ଏକମାତ୍ର ଭକ୍ତ ସଖା ଅଟନ୍ତି ଅନନ୍ତ। ମହାଦେବଙ୍କ ଆଜ୍ଞାରେ ନନ୍ଦୀ ବେଗେ ଯାଇ, ପଥ ମଧ୍ୟେ ଗରୁଡ଼କୁ ଦେଖିଣ ବୋଲଇ। ଆହେ ପକ୍ଷୀ ରାଜବାରେ ଶୁଣ ବଚନ, ତୋ ନିକଟେ ଅଛି ମୋର ଏକ ନିବେଦନ। ଜାଣ ତ ମୁଁ ଶିବଙ୍କର ଅଟେ ଅନୁଚର, ଯୋଗାରୂଢ଼ ପୁରୁଷ ସେ ଅଟନ୍ତି ଶଙ୍କର। ମୋତେ ପଠାଇଲେ ବିଶ୍ୱମ୍ବର ତୁମ୍ଭ ପାଶେ, କହିଛନ୍ତି ମୋହ ଆଜ୍ଞା କହ ଖଗଇସେ। ଭକ୍ତ ମୁଣ୍ଡ ନେଉଅଛି ପ୍ରୟାଗ ତୀର୍ଥରେ, କହିବ ଆମ୍ଭେ ସେ ମୁଣ୍ଡ ପିନ୍ଧିବୁ କଣ୍ଠରେ। ଶିବଙ୍କ ଆଦେଶ ମାନି ମୁଣ୍ଡ ମୋତେ ଦିଅ। ଆନନ୍ଦରେ ଖଗପତି ଗୃହେ ଫେରି ଯାଅ। ଜାଣ ତ ହରିହରଙ୍କ ଭେଦାଭେଦ ନାହିଁ, ସେ ଭେଦ କରଇ ସେହି ନର୍କରେ ପଡ଼ଇ। ନନ୍ଦୀର ବଚନ ଶୁଣି ଗରୁଡ଼ କହଇ, ପ୍ରଭୁଙ୍କ ଆଦେଶ ନାହିଁ କିପରି ଦେବଇ। ଶୁଣି ନନ୍ଦୀ ବୋଲେ ମୁଣ୍ଡ ନଦେଲେ ମକରେ, ବାହୁବଳେ ଛଡ଼ାଇ ମୁଁ ନେବି ସହଜରେ। ସର୍ପମାନେ ସିନା ଦେଖି ତୁମ୍ଭଙ୍କୁ ଡରିବେ, ମୁହିଁ ଶିବ ଭକ୍ତ ଭୟ ନ କରିବି କେଭେ। ପ୍ରବଳ ଯେ ଦୁର୍ବଳକୁ ଭୟ ନ କରଇ, ନ ଜାଣିକି ମୋ ବଳ ଯେ ଆହେ ପକ୍ଷୀ ସାଇଁ। ଭଲ ଗତି ଥିଲେ ମୁଣ୍ଡ ଦେଇ ଯା ବହନ, ନଦେଲେ ପ୍ରମାରି ନିଶ୍ଚେ ଘଟିବ ତ ଜାଣ। ନନ୍ଦୀର ବଚନ ଶୁଣି କ୍ରୋଧେ ଖଗବର, ତାହାକୁ ତୁଚ୍ଛ ମଣିଣ ଗମିଲେ ସତ୍ୱର। ପକ୍ଷ ସଞ୍ଚାଳନରେ ଯେ ଗିରିବର ତ୍ରାସେ, ସହି ନ ପାରିଣ ସେହି ଉଡ଼ିଲେ ଆକାଶେ। ସମୁଦ୍ର ଗର୍ଜନ ପରି ଶୁଭଇ ଚହଳ, ଦିଗ ଅନ୍ଧକାର ଯେହ୍ନେ ପ୍ରଳୟର କାଳ। ସେହି ପକ୍ଷୀ ବାତାଘାତେ ଉଡ଼ି ନନ୍ଦୀ ବୀର, ହରଙ୍କ ପାଦ ତଳରେ ପଡ଼ିଲା ସତର। ଉଠି କର ଯୋଡ଼ି ବୋଲେ ଶିବଙ୍କ ପାଶରେ, କି ମୁଣ୍ଡ ଆଣିବି ଉଡ଼ି ପଡ଼ିଲି ଏଠାରେ। ବହୁତ ପ୍ରକାରେ ତାକୁ କହିଲି ବୁଝାଇ, ନ ମାନିଲା ମୋର କଥା ତିଳେ ମାତ୍ର ସେହି। ତହିଁ ଅସ୍ତବ୍ୟସ୍ତେ ଧମକାଇଣ କହିଲି, ପକ୍ଷାଘାତେ ଏତେ ଦୂରେ ଆସିଣ ପଡ଼ିଲି। ନନ୍ଦୀକୁ ଦେଖିଣ ହସି ବୋଲନ୍ତି ପାର୍ବତୀ, ନ ଜାଣ କି ବିଷ୍ଣୁ ଭକ୍ତ କଶ୍ୟପର ନାତି। ମହାଯୋଦ୍ଧା ଜିତେନ୍ଦ୍ରିୟ ହରିଙ୍କ କିଙ୍କର, ଜଗତ ମଧ୍ୟେ ପ୍ରଧାନ ଯେଉଁ ପକ୍ଷୀବର। ତା ସଙ୍ଗେ ବିବାଦ କିମ୍ପା କଲ ତୁମ୍ଭେ ଯାଇ, ଶେଷେ ଅପମାନ ପାଇ ଅଇଲ ପଳାଇ। ନନ୍ଦୀର ପରାସ୍ତ ଦେଖି ଦେବ ପଶୁପତି, ଭୃଙ୍ଗୀ ବୃଷଭକୁ ଡାକି ପ୍ରବୋଧି ବୋଲନ୍ତି, ଯାଅ ତୁମ୍ଭେ ମୋହ ଆଜ୍ଞା କହ ଗରୁଡ଼କୁ, ପ୍ରବୋଧ କରିଣ ଆଣ ମୁଣ୍ଡ ମୋ ପାଖକୁ। ଶିବଙ୍କ ଆଜ୍ଞା ପାଇଣ ବେନି ବୀରବର, ମୁଣ୍ଡ ଉଦ୍ଦେଶ୍ୟରେ ଗଲେ ଗରୁଡ଼ ପଛର। ଗରୁଡ଼କୁ ବିନୟ ସେ ହୋଇଣ କହିଲେ, ତୁମ୍ଭ ପାଶେ ମୁଣ୍ଡ ପାଇଁ ଶିବ ପଠାଇଲେ। ଯେତେ ଯେତେ କହିଲେ ସେ ଗରୁଡ଼କୁ ପୁଣ, କେବେ ହେଲେ ମୁଣ୍ଡ ଦେଲା ନାହିଁ ପକ୍ଷୀରାଣ। ତହୁଁ କ୍ରୋଧେ ଭୃଙ୍ଗୀ ବୃଷଭ ଯେ କୋପ କଲେ, ଦେଖି ଏ ରୀତି ବିନତା ନନ୍ଦନ କୋପିଲେ। ମନ ମଧ୍ୟେ କେଶବଙ୍କୁ କରିଣ ସ୍ମରଣ, ଭୀଷଣ ଭାବରେ ପକ୍ଷ କଲେ ବିସ୍ତାରଣ। ସମୁଦ୍ର ଗର୍ଜନ ପ୍ରାୟ ଶବ୍ଦ ଯେ ଶୁଭିଲା, ଶତବଜ୍ର ଏକା ବେଳେ କିଅବା ପଡ଼ିଲା। ଗରୁଡ଼ର ପକ୍ଷାଘାତ ସହି ନ ପାରିଣ, ଭୂମିରେ ପଡ଼େ ବୃଷଭ ମୁହଁକୁ ମାଡ଼ିଣ। ପକ୍ଷର ପବନ ଘାତେ ବୃଷଭ ଉଡ଼ିଲା, ଯାଇଣ ଶିବଙ୍କ ପାଶେ ପଡ଼ି ମୋହ ଗଲା। ମୋହ ତେଜି ହେଠ ମୁଖ ହୋଇ କହେ ବାଣୀ, ଯେତେ କହିଲି ସେ ପକ୍ଷୀ ନ ଶୁଣିଲା ବାଣୀ। କ୍ରୋଧି ତାହାର ସହିତେ ମୁହିଁ ରଣ କଲି, ତା ପକ୍ଷ ଆଘାତେ ଉଡ଼ି ଏଠାରେ ପଡ଼ିଲି। ଭୃଙ୍ଗୀ କେଣେ ଗଲା ଦେବ ମୋତେ ଜଣା ନାହିଁ, ଅପରାଧ କ୍ଷମା କର ପାର୍ବତୀଙ୍କ ସାଇଁ। ଗରୁଡ଼ର କ୍ରୋଧ ଦେଖି ଭୃଙ୍ଗୀ ସୁଚତୁର, ଅଦୃଶ୍ୟ ଭାବରେ ଗଲା ଗରୁଡ଼ ପଛର। ଏଣେ କ୍ରୋଧେ ପକ୍ଷୀବର ଗମନ କରଇ, ଚରାଚର ସେ ଶବ୍ଦେଣ କମ୍ପିତ ହୁଅଇ। କ୍ଷଣକ ମଧ୍ୟରେ ପ୍ରୟାଗରେ ପ୍ରବେଶିଲା, କୃଷ୍ଣଙ୍କ ଆଜ୍ଞାରେ ମୁଣ୍ଡ ତହିଁ ପକାଇଲା। ପବିତ୍ର ମୁଣ୍ଡକୁ ପ୍ରୟାଗରେ ପକାବନ୍ତେ, ଶିବଙ୍କର ଅନୁଚର ଥିଲା ଯେ ଗୁପତେ। ପକାଇବା ମାତ୍ରେ ମୁଣ୍ଡ ଶିବଚର ଯାଇ, ଜଳ ମଧ୍ୟ ଉଠାଇଣ ଆନନ୍ଦେ ଆସଇ। ମହାଦେବଙ୍କ ପାଖରେ ପ୍ରବେଶ ହୋଇଲେ, ମୁଣ୍ଡ ଶ୍ରୀକରେ ଦେଇଣ ସମସ୍ତ କହିଲେ। ଦେଖିଣ ଭକ୍ତର ମୁଣ୍ଡ ଦେବ ଦେବ ହର, ହାର କରି ପିନ୍ଧିଲେ ସେ ଆପଣା ଗଳାର। କୁଣ୍ଡଳ ସହିତ ମୁଣ୍ଡ ଦିଶେ ଶୋଭାବନ, ଶିବ କଣ୍ଠେ ରହି ତେଜ ହୋଇଲା ଦ୍ୱିଗୁଣ। ଭକ୍ତମାନ ବଢ଼ାଇବା ପାଇଁ ନାରାୟଣ, ଶିବଙ୍କ ଗଳାରେ ମୁଣ୍ଡ କଲେ ପରିଧାନ। ଏଣେ ବିନତା କୁମର ହରସେ ଫେଡ଼ିଣ, ପ୍ରବେଶ ହୋଇଲା ବେଗେ କୃଷ୍ଣଙ୍କ ପାଶେଣ। ପ୍ରଣିପତ୍ୟ ହୋଇ କୃତାଞ୍ଜଳି ପୁଟେ ବୋଲେ,
ସୁରଥ ମସ୍ତକ ପକାଇଲି ପ୍ରୟାଗରେ, ଗଲାବେଳେ ଶିବଦୂତ ଆସି ମୋ ସହିତ, ମୁଣ୍ଡ ନେବା ପାଇଁ ଦ୍ୱନ୍ଦ୍ୱ କଲେ ବହୁତ। ମାତ୍ର ତୁମ୍ଭର କୃପାରୁ ଆହେ ନାରାୟଣ, ସମସ୍ତଙ୍କୁ ପରାଜିତ କରିଲି ମୁଁ ଜାଣ। ପରାଜୟ କରି ମୁଣ୍ଡ ଘେନି ବେଗେ ଗଲି, ପବିତ୍ର ପ୍ରୟାଗ ଜଳେ ପକାଇଣ ଦେଲି। ଭକ୍ତ ମୁଣ୍ଡ ପ୍ରୟାଗରେ ପକାଇବା ମାତ୍ରେ, ଶିବଙ୍କର ଦୂତମାନେ ଥିଲେ ଯେ ଗୁପ୍ତେ। ଜଳ ମଧ୍ୟରୁ ସେ ମୁଣ୍ଡ ଗୁପ୍ତରେ ଯେ ନେଇ, ମହାଦେବଙ୍କ ନିକଟେ ଅଛନ୍ତି ସେ ଦେଇ। ଯେତେ ଚେଷ୍ଟା କଲେ ମୋହ ସଙ୍ଗେ ମୁଣ୍ଡ ପାଇଁ, ନ ପାରି ହାରି ଭୟରେ ଗଲେ ପଳାଇ। ତାହାପରେ ଜନ୍ମେଜୟ ବୋଲନ୍ତି ବଚନ, ଏଥୁ ଅନ୍ତେ କି ଘଟିଲା କହ ମୁନି ରାଣ। ତାହାଙ୍କ ବଚନ ଶୁଣି ବୋଲନ୍ତି ଜୈମିନି, ସାବଧାନେ ଶୁଣ ଆହେ ପଣ୍ଡୁକୁଳମଣି। ସୁଧନ୍ୱା ସୁରଥ ମୃତ୍ୟୁ ହଂସଧ୍ୱଜ ଦେଖି, ପୁତ୍ର ଶୋକେ କୃତାନ୍ତକ ପ୍ରାୟ କଲେ ଆଖି। କ୍ରୋଧ ଭରେ ଅଙ୍ଗ କମ୍ପେ କମ୍ପେ ବାହୁ ବେନି, ଧନୁ ଟଙ୍କାରିଲେ ରାଜା କରି ଶଙ୍ଖ ଧ୍ୱନି। ଦିବ୍ୟ ରଥ ଆରୋହଣ ନୃପକୁଳ ରାହୁ, ସୈନ୍ୟ ସହିତରେ ମାଡ଼ି ଆସେ ଚାହୁଁ ଚାହୁଁ। ସୈନ୍ୟଙ୍କର ମୁଖ ଗୋଳ ରତ ଗର୍ଜନରେ, ପୃଥିବୀ କମ୍ପିତ ହେଲା ମେରୁ ସହିତରେ। ଅନନ୍ତ ନାଗର ଫଣା ଟଳମଳ ହେଲା, ସର୍ବେ ଭାବିଲେ କି ଅବା ପ୍ରଳୟ ହୋଇଲା। ଅଦୃଶ୍ୟ ହେଲେ ଆକାଶେ ଦେବ ଦିବାକର, ରୁଧିର ବରଷା ହେଲା ଶୂନ୍ୟରୁ ଆବର। ଟଙ୍କାରିଲେ କ୍ରୋଧେ ରାଜା ଧରିଣ ନାୟକ, କାଳଦେବ ସମ ଦେଖି ରାଜାଙ୍କୁ ରଥର। ଅର୍ଜୁନର ରକ୍ଷା ପାଇଁ ଦେବ ଦାମୋଦର, ରଥରୁ ଉତୁରି ପ୍ରଭୁ ରୁକ୍ମିଣୀ ରମଣ, ଭୂମିରେ ଉଭା ହୁଅନ୍ତେ ଦେଖିଣ ରାଜନ। ରଥୁ ଡେଇଁ ନମସ୍କାର କରି ବୋଲେ ବାଣୀ, କି ଦୋଷେ ମୋ ପୁତ୍ର ନାଶ କଲ ଚକ୍ରପାଣି। କାହା ପାଇଁ ନାଶ କଲ ମୋ ବେନି କୁମର, ଏବେ ତାକୁ ରକ୍ଷା କର ପ୍ରଭୁ ଚକ୍ରଧର। କେଉଁ ଜନ୍ମେ ମୁଁ ତପସ୍ୟା କେତେ କରିଥିଲି, ଅନାଦିନାଥଙ୍କୁ ଆଜି ନୟନେ ଦେଖିଲି। ଯାହାଙ୍କ ଦର୍ଶନେ ସର୍ବ ପାପ ଦୂର ହୁଏ, ଯାହାଙ୍କ ଦର୍ଶନେ ନର ଦେବ ଦେହ ପାଏ। ସେହି ପ୍ରଭୁ ସମ୍ମୁଖରେ ଅଛନ୍ତି ମୋହର, କି ଛାର ପୁତ୍ର କୁଟୁମ୍ବ କି ଛାର ସଂସାର। ଯାକୁ କୋଟି କଳ୍ପେ ଯୋଗୀ ଦେଖି ନ ପାରନ୍ତି, ଉଦୟ ସେ ହୁମ ପୁରେ ଦେଖି ମମ ଭକ୍ତି। ହେ ନାରାୟଣ ଜଣାଏ ପୟରେ ତୁମ୍ଭର, କେଉଁ ଦୋଷେ ବିନାଶିଲ ବେନି ପୁତ୍ର ମୋର। କି ପାପରେ ସେହି ମାନେ ନିହତ ହୋଇଲେ। ସଂଶୟ ଫିଟାଇ ପ୍ରଭୁ କୁହ ଦାସ ଠାରେ। ଏସନ ବଚନ ଶୁଣି ଶ୍ରୀହରି ବୋଲନ୍ତି, ଶୁଣ ଭକ୍ତ ହଂସ ଧ୍ୱଜ ମୋହର ଭାରତୀ। ପାପହୀନ ପୁଣ୍ୟବନ୍ତ ସତ୍ୟ ଧର୍ମ ପ୍ରିୟ, ପବିତ୍ର ତୁମ୍ଭର ମତି ଜାଣେ ମୁଁ ନିଶ୍ଚୟ। ଭୁଲି ଯାଅ ପୁତ୍ର ଶୋକ ଆହେ ମହାମତି, ରଣ ଆଶା ଛାଡ଼ି ଦିଅ ଶୁଣ ମୋର ଉକ୍ତି। ଧାର୍ମିକ ପ୍ରବର ତୁମ୍ଭ ଦୁଇଟି ନନ୍ଦନ, ଭକ୍ତି ବଳେ ଲଭିଲେ ସେ ବୈକୁଣ୍ଠରେ ସ୍ଥାନ। ଭକ୍ତି ଜାଣି ମହାଦେବ ତୁମ୍ଭ ପୁତ୍ର ଶିରେ, ମାଳା କରି ଲମ୍ବାଇଲେ ଆପଣା ଗଳାର। ଏଥୁ ବଳି କିବା ଯଶ ଲଭିବ ରାଜନ, ପୁତ୍ର ଶୋକ ତେଜ ମାନି ମୋହର ବଚନ। କୃଷ୍ଣଙ୍କର ବାଣୀ ଶୁଣି ରାଜା ହଂସ ଧ୍ୱଜ, ପାଦ ପଦ୍ମେ ପଡ଼ି ବୋଲେ ରଖ ଦେବରାଜ। ରାଜାଙ୍କୁ କୋଳ କରିଣ ବୋଲନ୍ତି ଶ୍ରୀହରି, ସର୍ବ କଷ୍ଟ ଦୂର ହେବ କଲ୍ୟାଣେ ମୋହରି। ଅଙ୍ଗ ସ୍ପର୍ଶ ମାତ୍ରେ ରାଜା ଭକ୍ତି ଭାବ ଭରେ, ହସ୍ତ ଯୋଡ଼ି ସ୍ତବ କଲେ ସନ୍ତୋଷ ମନରେ। ହେ କରୁଣା ସିନ୍ଧୁ ତୁମ୍ଭ ଠାରୁ ଆଉ ଧନ ଅଛି କି ସଂସାରେ ଛାର ଜାୟା ପୁତ୍ର ମାନ। ଯା ଦର୍ଶନ ପାଇଁ ଯୋଗୀ ଯୋଗ କରି କରି, ଦେଖା ନ ପାଆନ୍ତି ଲବେ ହେ ମୁରଲୀଧାରୀ। ସେ ପ୍ରଭୁଙ୍କୁ ଦେଖି ଆଉ କି ଦୁଃଖ ମୋହର, ଜାଣିଲି ଭାଗ୍ୟ ମୋହର ଅଟେ ବଳିଆର। ରାଜାଙ୍କ ସ୍ତବରେ ତୋଷ ହୋଇ ନାରାୟଣ, କୋମଳ ମଧୁର ସ୍ୱରେ କହନ୍ତି ବଚନ। ଜାଣ ନରପତି ମୁଁ ପାଣ୍ଡବ ହିତ ପାଇଁ, ଜୀବନ ଧନ ସହିତ ସମସ୍ତ ଦେବଇଁ। ତେଜି ପାରେ ମୁଁ ସକଳ ପାଣ୍ଡବ ନିମିତ୍ତ, ପାଣ୍ଡବଙ୍କ ହିତ ପାଇଁ ଅନୁକ୍ଷଣେ ଚିତ୍ତ। ଯତ୍ନେ ପିତା ଯେଉଁପରି ପାଳଇ ପୁତ୍ରକୁ, ମୁହିଁ ତେମନ୍ତ ପାଳଇ ପାଣ୍ଡବମାନଙ୍କୁ। ଅଭିମାନ ତେଜ ରାଜା ଯଜ୍ଞ ଦିଅ, ମିଳି ଅର୍ଜୁନ ସହିତ ବନ୍ଧୁଭାବ ବହ। ଧର୍ମଙ୍କ ସହିତ ମୁଁ ସାକ୍ଷାତ କରାଇବି, କରି ଏମନ୍ତ ପ୍ରବୋଧ କହିଲେ ଯାଦବୀ। ହଂସଧ୍ୱଜ ଶୁଣି କରି ଆନନ୍ଦ ହୋଇଲେ, ଅର୍ଜୁନ ଯାଇ ରାଜାଙ୍କୁ ପ୍ରଣାମ ଯେ କଲେ। ହର୍ଷେ ରାଜା ନର ନାରାୟଣଙ୍କୁ ଘେନିଣ, କରିଲେ ଆପଣା ପୁର ମଧ୍ୟକୁ ଗମନ। ପଞ୍ଚପାତ୍ର ହଂସ ଧ୍ୱଜପୁରେ ହରି ରହି, ଯଜ୍ଞାସ ସହିତ ବାହାରିଲେ ବେଗେ ତହିଁ। ତହିଁ ହରି ହଂସ ଧ୍ୱଜ ଅର୍ଜୁନେ ବିଦାୟ, ଜଳିଲେ ହସ୍ତିନା ଦେଇ ସାନନ୍ଦ ହୃଦୟ। ପ୍ରବେଶି ହସ୍ତିନା ଯୁଧିଷ୍ଠିରେ ସର୍ବ କହି, ଦ୍ୱାରକାକୁ ଗଲେ ପ୍ରଭୁ ଆନନ୍ଦିତ ହୋଇ।
ଶ୍ରୀ ରାଧାରମଣ ପାଦେ ମନ ନିରନ୍ତର, ରଖି ନାରାୟଣ ସଦା ଗାଏ ହର ହର। ପାର୍ବତୀଙ୍କ ଅଭିଶାପ ଫଳେ ଯଜ୍ଞାଶ୍ୱ ଘୋଟକୀ ଓ ବ୍ୟାଘ୍ର ରୂପ ଧାରଣ କରିବା। ଏଥୁ ଅନନ୍ତରେ ଜନ୍ମେଜୟ ତୁମ୍ଭେ ଶୁଣ, ଏଣେ ଯଜ୍ଞ ଅଶ୍ୱବର ହୋଇଣ ମୋଚନ। ପଶ୍ଚିମ ଦିଗକୁ ଚଳି ଯାଏ ଅଶ୍ୱବର, ଅର୍ଜୁନର ସୈନ୍ୟ ଯାନ୍ତି ପଛରେ ତାହାର। ଅର୍ଜୁନ ପଶ୍ଚାତେ ଯାନ୍ତି ସର୍ବନଚର, ନୀଳଧ୍ୱଜ ହଂସ ଧ୍ୱଜ ଆଦି ନୃପବର। ପ୍ରଦ୍ୟୁମ୍ନ ପ୍ରମୁଖ ବୃଷ କେତୁ ଆଦି ବୀରେ, ଅଶ୍ୱରକ୍ଷାର୍ଥେ ଚଳନ୍ତି ସାନନ୍ଦ ମନରେ। ଶୀଘ୍ର ଗତି ଯାଏ ଅଶ୍ୱ ଉତ୍ତର ଦିଗରେ, ଆଗରେ ଦେଖିଲା ସେ ଅପୂର୍ବ ସରୋବର। ସୁଗନ୍ଧ ପୁଷ୍ପ ସମୂହ ତହିଁ ବିରାଜଇ, ସ୍ଫଟିକ ପାବଛ ତହିଁ ଉଜ୍ଜଳ ଦିଶଇ। ନାନା ଜାତି ପକ୍ଷୀମାନେ ଆନନ୍ଦେ କ୍ରୀଡ଼ନ୍ତି, ମତ୍ସ୍ୟମାନେ ଏଣେ ତେଣେ ପହଁରି ବୁଲନ୍ତି। ଅତ୍ୟନ୍ତ ବିଶୁଦ୍ଧ ଜଳ ଦେଖି ଅଶ୍ୱବର, ପିଇବା ପାଇଁ କି ଗଲା ପୋଖରୀ ଭିତର। ସ୍ନାନ କରନ୍ତେ ଅଶ୍ୱ ସେ ପୁଷ୍କରିଣୀରେ, ଧରିଲା ଘୋଟକୀ ରୂପ ସେହୁ କ୍ଷଣକରେ। ଦେଖିଣ ଏମନ୍ତ ରୀତି ସର୍ବଯୋଦ୍ଧାଗଣ, ଆଶ୍ଚର୍ଯ୍ୟ ହୋଇଣ ସର୍ବେ ବୋଲନ୍ତି ବଚନ। ଦେଖ ଏ ବିଚିତ୍ର କଥା କି କାରଣ ଏହି, ଛୁଅନ୍ତେଣ ଜଳ ଅଶ୍ୱ ଗଲା ନାରୀ ହୋଇ। ଏ ଭାବେ ଗମନ୍ତେ ଅଶ୍ୱ ତହିଁ କିଛି ଦୂର, ଦେଖିଲା ପୁଷ୍କରିଣୀଏ ଅଛି ମନୋହର। ସେ ପୋଖରୀ ଶୋଭା କି କହିବି ମୁହିଁ, ଯାହାର ଦର୍ଶନେ ଚିତ୍ତ ଉଲ୍ଲସି ଉଠଇ। ତହିଁରେ ସ୍ନାନ କରନ୍ତେ ଯଜ୍ଞ ଅଶ୍ୱବର, ହେଲା ପ୍ରକାଣ୍ଡ ଶାର୍ଦ୍ଦୂଳ ରୂପ ଭୟଙ୍କର। ଦେଖିଣ ଏମନ୍ତ ରୀତି ସର୍ବସୈନ୍ୟଗଣ, ପରସ୍ପରେ କୁହା କୁହି ହୋଇଲେ ତକ୍ଷଣ। ଦେଖ କି ଅଦ୍ଭୁତ କଥା ଏଠାରେ ଘଟିଲା, ଅଶ୍ୱ ଅଶ୍ୱୀ ହେଲା ପୁଣି ଶାର୍ଦ୍ଦୂଳ ହୋଇଲା। ଶୁଣିଣ ସେ ଗିର ଜନ୍ମେଜୟ ନୃପବର, ବୋଲନ୍ତି ଭୋ ମୁନି କହ କାରଣ ଏହାର। ଘୋଟକ ଘୋଟକୀ ହେଲା ପୁଣି ସେ ଶାର୍ଦ୍ଦୂଳ, କିପରି ଲଭିଲା ପୁଣି ନିଜ କଳେବର। ଏଥିରେ କାରଣ ମୋତେ କହ ତପିବର, ତବ ମୁଖ ଶୁଣି ଯିବ ସନ୍ଦେହ ମୋହର। ଭକ୍ତି ଦେଖି ଜୈମିନି ବୋଲନ୍ତି ବଚନ, ଶୁଣ ସ୍ଥିର ମନେ ରାଜା ଏହାର କାରଣ। ପୂର୍ବ କାଳେ ତପ କଲେ ଏଠି ଉମା ସତୀ, ପାଇବାକୁ ପତି ଦେବ ଦେବ ପଶୁପତି। ଉଗ୍ର ତପ କଲେ ଦେବୀ ପାଇବାକୁ ହର, ଚିରକାଳ ବିହରିବେ ଶିବଙ୍କ ସଙ୍ଗର। ବୋଇଲେ ହେ ସ୍ୱାମୀ କର୍ତ୍ତା ମୋର ଦୁଃଖ ନାଶ, ତ୍ରିପୁରାରୀ ପୂର୍ଣ୍ଣ କର
ମୋର ଅଭିଳାଷ। ମଦନ ଝୋଳନେ ଦେବୀ ହରଙ୍କୁ ଭଜନ୍ତି, ପତ୍ର ପବନକୁ ଦେବୀ ଆହାର କରନ୍ତି। ଏ ସମୟେ ଏକ ଦୈତ୍ୟ ପ୍ରବେଶି ସେଠାରେ, ତପ ବିଘ୍ନ କରିବାକୁ ବିଚାରେ ହୃଦୟରେ। ଯହିଁ ଥାନ୍ତି ନାରୀମଣି ସେଠାରେ ମିଳିଲା, ମଧୁର ସ୍ୱରେ ତାହାଙ୍କୁ ବଚନ ବୋଇଲା। କାହିଁକି ଗୋ ପୁଣ୍ୟାନନୀ ଘୋର ତପ କରି, ଶୀତ ତାପ ଲଭୁଅଛୁ କଷ୍ଟ ସହି କରି। କହ ବାଳାମଣି କିଅ ଭାବ ମୋ ଆଗରେ, ଦର୍ଶନେ ତୋ ରୂପ ହୃଦ ଦହେ କାମ ସରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଜୀବଗଣ, ଭୋଗ ବିଳାସ ସମସ୍ତେ କରନ୍ତି ଚିନ୍ତନ। ତେଜମୟ ରୂପ ତୋର ତପ୍ତ ହେମ କାନ୍ତି, ଦେଖିଲା ବେଳରୁ ତୋର କିଣା ହେଲି ସତୀ। ଆହେ ବରାଙ୍ଗନେ ଘେନ ଦଇନି ମୋହର, ମୋତେ ତୁ ପତି ପଦରେ ରବ ରାମା ବର। ଏସନ ଦୂଷିତ ବାଣୀ ଶୁଣି ମହାସତୀ, ମନ ମଧ୍ୟରେ ହୋଇଲେ ଅତି କ୍ରୋଧମତୀ। ଚାହୁଁ ଚାହୁଁ ତାଙ୍କ ଚକ୍ଷୁ ହୋଇଲା ଅରୁଣ, କୋପେ ଆରମ୍ଭିଲେ ଶିବା ଏସନ ବଚନ। ଆରେ ରେ ପାପିଷ୍ଠ ମୁଖେ କହୁ ପାପ ଗୀର, ନିଶ୍ଚୟ କରିବି ଆଜି ତୋତେ ନାରଖାର। ପଡ଼ିବୁ ପାଉଁଶ ହୋଇ ଭୂମିରେ କ୍ଷଣି, ନୋହିବ ଅନ୍ୟଥା କେବେ ମୋହର ଏ ବାଣୀ। କହୁ କହୁ ଭସ୍ମ ହୋଇ ଗଲା ସେ ରାକ୍ଷସ। ବନଦେବୀ ପ୍ରତି ଦେବୀ ବୋଲନ୍ତି ଏ ଭାଷ, ଆଜୁ ଏହି ପୁଷ୍କରିଣୀ ନୀରେ ଯେଉଁ ଜନ, ସ୍ନାନ କରିବା ନିମନ୍ତେ କରିବେ ଗମନ। ସତ୍ୟ ସତ୍ୟ ସେ ପୁରୁଷ ରମଣୀ ହୋଇବ, ମୋହର ଏ ବାକ୍ୟ ଯୁଗେ ଯୁଗେ ରହିଥିବ। ଦେବୀ ଅଭିଶାପ ଯୋଗୁଁ ଯଜ୍ଞ ଶବର, ଧରିଲା ସେ ନାରୀ ରୂପ ଶୁଣ ନୃପବର। ବ୍ୟାଘ୍ର ରୂପ ଯେ ନିମିତ୍ତ ଧରେ ଅଶବର, ତହିଁର କାରଣ ଶୁଣ ମନ କରି ସ୍ଥିର। ପୂର୍ବେ ଅକୃତ ବ୍ରଣ ନାମେ ବିପ୍ରବର, ଥିଲା ଏକ ଖ୍ୟାତିଶୀଳ ଧାର୍ମିକ ପ୍ରବର। ତୀର୍ଥଯାତ୍ରା ସେ ଅତି ବ୍ୟାକୁଳତା ମନ, ବିଷୟ ରସରେ ସେହି ନୁହଇ ମଗନ। ପୁତ୍ର ଯୋଗେ ଶୁଭ କ୍ଷଣେ ସେହି ବିପ୍ରମଣି, ବାହାର ହୋଇଲା ପୁତ୍ର ଚିନ୍ତି ଚକ୍ରପାଣି। ସର୍ବତୀର୍ଥ ବୁଲି ଗୋଟି ଗୋଟି ସପ୍ତବାର, ଏ ସ୍ଥାନେ ପ୍ରବେଶ ହେଲା ଆଶ୍ଵିନ ସତୋର। ମନୋହର ସରୋବର ଦେଖିଣ ନେତ୍ରରେ, ସ୍ନାନ ପାଇଁ ଗଲା ଦ୍ୱିଜ ଆନନ୍ଦ ମନରେ। ତପ ଶୌଚ ବିଧି ମତେ କରି ସମାପତ, ପୋଖରୀ ମଧ୍ୟେ ପ୍ରବେଶ ହୋଇଲା ତୁରିତ। ଜଳ ମଧ୍ୟ ଏକ ଜୀବ ଆସିଣ ସତରେ,
ଧରିଲା ବ୍ରାହ୍ମଣ ପାଦ ସେ ଜଳ ମଧ୍ୟରେ। କି ଅଦ୍ଭୁତ କଥା ମୁହିଁ ଦେଖିଲି ଏ ସ୍ଥାନେ, କେଉଁ ଦୁଷ୍ଟ ପ୍ରାଣୀ ମୋର ପାଦ ଧରି ଟାଣେ।